80ତମ ସ୍ୱାଧୀନତା ଦିବସ ପାଳନ। ତ୍ରିରଙ୍ଗାର ରଙ୍ଗରେ ରଙ୍ଗୀନ ହୋଇଛି ପରିବେଶ। ଦେଶଭକ୍ତିର ସ୍ୱରରେ ମୁଖରିତ ହୋଇଛି ପଲ୍ଲୀଠୁ ସହର। ହାତରେ ତ୍ରିରଙ୍ଗା, ହୃଦୟରେ ଦେଶପ୍ରେମ ଏବଂ ମୁହଁରେ ଗର୍ବର ହସ। ବୀର ସହିଦଙ୍କ ତ୍ୟାଗ ଓ ବଳିଦାନକୁ ମନେ ପକାଇ ଦେଶ ପାଳନ କରୁଛି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି ଦେଶପ୍ରେମର ଅନନ୍ୟ ଝଲକ। ଧୁମଧାମ ଓ ଉତ୍ସାହର ସହ ପାଳିତ ହୋଇଯାଇଛି 80ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା କେବଳ ଏକ ଦିନର ଉତ୍ସବ ନୁହେଁ, ଏହା ହେଉଛି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗର ଫଳ। ଯେଉଁ ବୀରମାନେ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ, ସେମାନଙ୍କ ବଳିଦାନକୁ ମନେ ପକାଇ ଆଜି ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଗର୍ବରେ ଭରିଯାଉଛି। ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ପଞ୍ଚାୟତରେ ମଧ୍ୟ ଏହି ଦିନକୁ ନେଇଥିଲା ବେଶ୍ ଉତ୍ସାହ। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପଞ୍ଚାୟତ ସମିତି ସଭ୍ୟା ଜାତୀୟ ପତାକା ଉତ୍ତୋଳନ କରିବା ପରେ ପରିବେଶ ଗୁଞ୍ଜି ଉଠିଥିଲା ଜାତୀୟ ସଙ୍ଗୀତରେ। ତ୍ରିରଙ୍ଗା ଆକାଶରେ ଫରଫର ହୋଇ ଉଡ଼ୁଥିବା ବେଳେ ଉପସ୍ଥିତ ସମସ୍ତଙ୍କ ମନରେ ଜାଗ୍ରତ ହୋଇଥିଲା ଦେଶପ୍ରେମର ଭାବନା। ସବୁଠାରୁ ଅଧିକ ଆକର୍ଷଣର କେନ୍ଦ୍ର ପାଲଟିଥିଲେ କୁନି କୁନି ଛାତ୍ରଛାତ୍ରୀ। ପୂଜାରୀଗୁଡ଼ା ସରକାରୀ ବିଦ୍ୟାଳୟ ଓ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଉତ୍ସାହର ସହ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୁନି କୁନି ହାତରେ ତ୍ରିରଙ୍ଗା, କୁନି କୁନି କଣ୍ଠରେ ଦେଶଭକ୍ତିର ଗୀତ, ଆଉ ଆଖିରେ ଥିଲା ଏକ ସୁନ୍ଦର ଭାରତର ସ୍ୱପ୍ନ। ଏହି ଦୃଶ୍ୟ ଯେମିତି ମନେ ପକାଇ ଦେଉଥିଲା, ଆଜିର ଏହି ଶିଶୁମାନେ ହିଁ ଆସନ୍ତାକାଲିର ଭାରତର ଭବିଷ୍ୟତ। ସ୍ୱାଧୀନତାର ଏହି ପବିତ୍ର ଦିନରେ ଦେଶ ପାଇଁ ଜୀବନ ଦେଇଥିବା ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦେଶର ଏକତା, ଅଖଣ୍ଡତା ଓ ଉନ୍ନତି ପାଇଁ ସମସ୍ତେ ନେଇଥିଲେ ସଂକଳ୍ପ। ତ୍ରିରଙ୍ଗା ତଳେ ଆଜି ଗୋଟିଏ ସ୍ୱର, ମୋ ଦେଶ ମୋ ଗର୍ବ, ମୋ ଭାରତ ମୋ ପରିଚୟ। ଶହୀଦଙ୍କ ବଳିଦାନକୁ ମନେ ରଖି ଦେଶର ଏକତାକୁ ମଜବୁତ କରି ଏକ ସମୃଦ୍ଧ ଓ ଶକ୍ତିଶାଳୀ ଭାରତ ଗଢ଼ିବାର ସଂକଳ୍ପ ସହ ତେନ୍ତୁଳିଖୁଣ୍ଟିରେ ପାଳିତ ହୋଇଛି 80ତମ ସ୍ୱାଧୀନତା ଦିବସ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।